ମାଲକାନଗିରି ଜିଲ୍ଲାରେ କମିଛି ବର୍ଷା, ହେଲେ ସୁଧୁରିନି ବନ୍ୟା ସ୍ଥିତି। ମୋଟୁବାସୀଙ୍କ ପାଇଁ କାଳ ହେଲାଣି ପୋଲାଭରମ ପ୍ରକଳ୍ପ। ସାବେରୀ ସିଲେରୁ ଏକାକାର, ଚାରିଆଡ଼େ ପାଣି, କିନ୍ତୁ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାରୁନି ପ୍ରଶାସନ। ରାଜ୍ୟ ସରକାର ଆଣିଲେ ଚିଠା କୃଷିନୀତି। ଚାଷୀଙ୍କ ଆୟ ବୃଦ୍ଧି ଏବଂ କାଳିଆ ଯୋଜନାକୁ 5 ବର୍ଷ ପାଇଁ ବୃଦ୍ଧି କରିବାକୁ ପ୍ରସ୍ତାବ। ହିତାଧିକାରୀ ଚିହ୍ନଟ ଏବେ ବି ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ। କାହିଁକି ବର୍ଷା ଦିନେ ଦେଖାଦେଇଛି ବିଜୁଳି ସଙ୍କଟ? ପାଣି ଅଭାବ କହୁଥିବା ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ। ପିକ୍ ଆୱାରରେ ବାହାର ରାଜ୍ୟରୁ କିଣାଯାଉଛି 1000 ମେଗାୱାଟ ବିଦ୍ୟୁତ ଶକ୍ତି। ରାଜ୍ୟରେ ଖଣିର ହେବ ଇ ଅକ୍ସନ୍। ଆରମ୍ଭ ହେଲାଣି ସରକାରୀ ପ୍ରସ୍ତୁତି। 24ଟି କାର୍ଯ୍ୟକ୍ଷମ ଖଣିର ସରୁଛି ଅବଧି। ବାହାର ନିବେଶକ ରାଜ୍ୟର ଖଣି କ୍ଷେତ୍ରକୁ ଆସିବା ସମ୍ଭାବନା। କାଶ୍ମୀର ସ୍ଥିତିରେ ଆସୁଛି ସୁଧାର। ଜମ୍ମୁରୁ ଉଠିଲା 144 ଧାରା। କାଲିଠୁ ଖୋଲିବ ସ୍କୁଲ କଲେଜ। ସେପଟେ ଅନ୍ତର୍ଜାତୀୟ ସମୁଦାୟରୁ ନିରାଶ ହୋଇ ବିଳିବିଳଉଛି ପାକିସ୍ତାନ। ଆଜି ବନ୍ଦ କଲା ଥର୍ ଏକ୍ସପ୍ରେସ୍। ଏବଂ ଦକ୍ଷିଣ ଭାରତରେ ଜଳ ପ୍ରଳୟ। ଏପର୍ଯ୍ୟନ୍ତ 50ରୁ ଅଧିକ ଲୋକଙ୍କ ମୃତ୍ୟୁ। କେରଳରେ ସ୍ଥିତି ବୁଲି ଦେଖିବା ପରେ ମୋଦିଙ୍କ ସହ ଆଲୋଚନା କଲେ ରାହୁଲ ଗାନ୍ଧୀ। କର୍ଣ୍ଣାଟକ, ମହାରାଷ୍ଟ୍ରରେ ମଧ୍ୟ ସ୍ଥିତି ସଙ୍ଗୀନ।